ରବିଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ ନବଗ୍ରହ ଏକଦା ସ୍ଥାନେ ଶୁଭಂ ଭବତୁ, ଶୁଭ ଭବତୁ, ଶୁଭାନି ଭବତୁ। ସମ୍ମୁଖେଶ୍ଚୈବ ଦନ୍ତଶ୍ଚ କପିଳ ଗଜବର୍ଣ୍ଣକ ଲମ୍ବୋଦର ଚ ବିକଟ ବିଘ୍ନରାଜ ବିନାୟକ ଧୂମକେତୁ ଗଣାଧ୍ୟକ୍ଷ ଭାଲେ ଚନ୍ଦ୍ର ଗଜାନନ ଦ୍ୱାଦଶ ଶତାନି ନମାମି ଯୋ ଶୃଣୋଦ୍ୟାପି ପଠଦ୍ୟାପି ବିଦ୍ୟାରମ୍ଭେ ବିବାହେ ଚ ସଂଗ୍ରାମ ସଙ୍କଟେ ଚୈବ ସର୍ବବିଘ୍ନୋ ନାସ୍ତ ଜାୟତେ। ଓಂ ବକ୍ରତୁଣ୍ଡ ମହାକାୟଂ ସୂର୍ଯ୍ୟ କୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସଦା ସର୍ବଦା ସୁକାର୍ଯ୍ୟେଷୁ, ସଦା ସର୍ବଦା ସୁକାର୍ଯ୍ୟେଷୁ। ତ୍ରିଦलं ତ୍ରିଗୁଣାକାରକं ଚକ୍ରାଧनं ତ୍ରିଜନ୍ମं ପାପସଂହାରं ବିଲ୍ୱଦଳं ଶିବାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ମନ୍ଦିର ତ ଆସିଛି, ଭବ୍ୟ ମନ୍ଦିର ଗୁପ୍ତ କ୍ଷେତ୍ର ଦେଖିବା। ଆପଣମାନଙ୍କୁ ବି ଏପଟ ରାସ୍ତା ଦେଖନ୍ତୁ, ଆମର ଏପଟରେ ଦେଖ ନଈରେ ବି ପାଣି ପଳେଇ ଆସିଛି, ବହୁତ ସୁନ୍ଦର ଦେଖାଯାଉଛି, ଭଲ ପାଣି ଆସିଛି। ପାଣିରେ ଆମେ ଆଜି ସଫାସଫି ଗାଧୁଆ ପାଧୁଆ ବି କରୁଛୁ। ଏବେ ମୁଖ୍ୟ ଗେଟ୍ ପାଖରେ ପହଞ୍ଚିଗଲୁ। ଆପଣମାନେ ଚାଲନ୍ତୁ ଦେଖିବା। ସଖୀବଟ ଭିତରକୁ ଗଲେ କେତେ ମାନେ ଦେଖିବା ଜିନିଷ ବି ଅଛି। ମନ୍ଦିର ଏଇ ସବୁ ପ୍ରତ୍ୟେକ ମନ୍ଦିର ଏଇଠି ଅଛି। ଆଉ ବରଗଛ, ପ୍ରତ୍ୟେକ ବରଗଛ ଓହଳରେ ସଖୀମାନେ ବିରାଜମାନ କରନ୍ତି କହନ୍ତି ସମସ୍ତେ। ଆମେ ଆସିଲା ଦିନରୁ ବି ଶୁଣି ଚାଲିଛୁ। ମାଳିକାରେ ବି ଅଛି, ପ୍ରତ୍ୟେକ ବରଗଛ ଓହଳ ଦିହରେ ସଖୀ ବିରାଜମାନ କରିଛନ୍ତି। ଆସନ୍ତୁ, ମୁଁ ଯାଉଛି, ଆପଣମାନଙ୍କୁ ଦେଖେଇ ଦେଖା ଯାଉଛି। ଦେଖନ୍ତୁ, ଏଠି ଦୁଇଟା ସମାଧି ବି ହେଇଛି, ବାବା ଦୁଇ ଜଣ ନେଇଛନ୍ତି ସମାଧି। ଆଉ ଏଠି ତ ଦେଖନ୍ତୁ, ପ୍ରତ୍ୟେକ ବରଗଛ ଦିହରେ ସଖୀ ବିରାଜମାନ କରନ୍ତି। ଆଉ ଏ ବରଗଛର ପତ୍ର ହିଁ କେହି ଛିଣ୍ଡାନ୍ତିନି। ପ୍ରତ୍ୟେକ ବରଗଛ ଓହଳ ଦିହରେ ମାନେ ସଖୀ ବିରାଜମାନ କରୁଛନ୍ତି। ଦେଖନ୍ତୁ, ଏଠି ପ୍ରଭୁ ହନୁମାନ ଅଛନ୍ତି। ପ୍ରଥମରେ ଏଠି ରହିଲେ ହନୁମାନ, ଆଉ ଜଗନ୍ନାଥ ଅଛନ୍ତି, ମହାପୁରୁଷ ବି ଅଛନ୍ତି। ଆସନ୍ତୁ ଦେଖିବା। ଆଉ ଏଠି ଦେଖନ୍ତୁ, ସଖୀ ବଟର ମହନ୍ତ ଅଛନ୍ତି, ବଡ଼ ମହନ୍ତ ଏଠି ଅଛନ୍ତି। ବାବାଙ୍କୁ ଆମର ଦେଖନ୍ତୁ, ବାବା ଯେହେତୁ ବୁଢ଼ା ହେଇଗଲେଣି, ଆଉ ପୂଜା ଉଜା କରୁନାହାନ୍ତି।
କୋଉ ମୁଁ ଚିହ୍ନି ପାରୁଛି। ହଁ।
ମୁଁ କିଏ କହିଲ?
ମୁନି।
ହଁ, ଏତେବେଳେ ବାବା
ସେ ମାଗୁଆ। ଆଉ ଖରେଇକି ଆଖି ଜମା ଫୁଟୁନି, ଆଉ କେତେ ହଇରାଣ।
ବୟସ ହେଇଗଲାଣି ନା?
ବୟସ ହେଲା ହେଲା କଣ ହେଇଯାଉଛି।
ଦେଖନ୍ତୁ, ସମସ୍ତେ ଦେଖନ୍ତୁ ଭାଇମାନେ, ଭଉଣୀମାନେ, ଆମ ମହନ୍ତଙ୍କୁ। ସେ ସଖୀବଟ ମହନ୍ତ ଇଏ, କିନ୍ତୁ ତାଙ୍କ ଦେହ ଟିକେ ଅସୁସ୍ଥ ଅଛି, ସେ ବସିଛନ୍ତି। ଆଉ ବାବାଙ୍କୁ ପାରାଲିସିସ୍ ହେଇଯାଇଛି ବାବା କହୁଛନ୍ତି।
7-8 ବର୍ଷ ହେଲା, ଆଜି କଣ ନୂଆ?
7-8 ବର୍ଷ ହେଇଗଲାଣି।
ଆଉ ଏଇଠି ଆଖି ବା ହେଲାଣି 7 5-6 ବର୍ଷ ହେଲା, ଆଉ ନେଇ ହଉନି ନା।
ଏ କାମ ଆପଣ ଆଉ କରୁନାହାନ୍ତି?
ନାଇଁ, 7-8 ବର୍ଷ ହେଲା ବାମନ।
ନନା ଅଛନ୍ତି। ନନାଙ୍କ ପାଖରୁ ମୁଁ କିଛିଟା ଶିକ୍ଷା ହିଁ ପାଇଛି। ଯେହେତୁ ନନା ଆମକୁ ବହୁତ ଶିକ୍ଷା ଦେଇଛନ୍ତି, ମୁଁ ବହୁତ ନନାଙ୍କ ପାଖରୁ ଶିକ୍ଷା ପାଇଛି। ଏ ନନା ହଉଛନ୍ତି ଆମର ବି ପୂଜକ, ସଖୀ ବଟର ବି ପୂଜକ। ନନାଙ୍କୁ ଗୁରୁ କରିଛି, ଯେହେତୁ ଗୁରୁ ବୋଲି ମାନିଛି, କାହିଁକିନା ନନା ଯାହା କୁହନ୍ତି ମୁଁ ତାଙ୍କ କଥାକୁ ଅକ୍ଷର ଅକ୍ଷର ମାନେ। ଆଉ ନନାଙ୍କ କଥାରେ ମୁଁ ବହୁତ ଖୁସି, ସେଥିପାଇଁ ମୁଁ ନନାକୁ ପୁରା ଗୁରୁ, ମୋ ଗୁରୁ ଜାଣି ମୋ ନନା। ମୁଁ ନନାଙ୍କୁ ଏବେ କହୁଛି, ଅନୁରୋଧ କରୁଛି, ନନା ଏବେ ତାଙ୍କ ତୁଣ୍ଡରୁ କିଛିଟା ଆପଣମାନଙ୍କୁ ଶୁଣାନ୍ତୁ, ଆଉ ମନ୍ଦିରକୁ ଟିକେ ଆମକୁ ନେଇକିନି ମୁଖ୍ୟ ମନ୍ଦିର ଆମକୁ ଟିକେ ଦର୍ଶନ କରାନ୍ତୁ।
ଜୟ ଜଗନ୍ନାଥ, ଜୟ ସିଦ୍ଧ ବଳଦେବ, ଜୟ ବଟ ମହାପୁରୁଷ। ମୁଁ ସଖୀବଟ ମହାପୁରୁଷଙ୍କର ପୂଜକ। ତେଣୁକରି ସଖୀବଟ ଠାକୁରଙ୍କର ମହତ୍ଵ ତ ଅପରମ୍ପରା, କହିବାକୁ ଗଲେ ତାର ବର୍ଣ୍ଣନା ହିଁ ନାହିଁ। ତଥାପି ସଂକ୍ଷେପରେ ମୁଁ କିଛି କହୁଛି।
ଚାଲନ୍ତୁ ଦେଖିବା।
ଆମର ସକାଳ ଜୟମଙ୍ଗଳା ଆଳତୀ ସକାଳ 6ଟା ସୁଦ୍ଧା, ତାପରେ ଦ୍ୱିପହର ମଧ୍ୟାହ୍ନ ନୀତି 12ଟା, ତାପରେ ସନ୍ଧ୍ୟା ଆଳତୀ 6ଟା, ତାପରେ ବଡ଼ ସିଂହାର, ଏମିତି ଠାକୁରଙ୍କର ଚାରି ଧୂପ ପ୍ରତ୍ୟେକ ଦିନ। ପର୍ବପର୍ବାଣୀ ଦିନ ସ୍ୱତନ୍ତ୍ର ନୀତି ଅଛି ଠାକୁରଙ୍କର।
ଆଉ ଠାକୁରଙ୍କର ବାର୍ଷିକ ଉତ୍ସବ ହେଉଛି ଗୋଟିଏ ଆମର ଚୈତ୍ର ପୂର୍ଣ୍ଣିମା ଦିନ ଯଜ୍ଞର ପୂର୍ଣ୍ଣାହୁତି। ଯଜ୍ଞର ପୂର୍ଣ୍ଣାହୁତି ସିଏ ଗୋଟିଏ ବଡ଼ ବାର୍ଷିକ ଉତ୍ସବ। ଆମର ରାମନବମୀ ପାଖରୁ ନେଇ ଆମର ଚୈତ୍ର ପୂର୍ଣ୍ଣମୀ ପର୍ଯ୍ୟନ୍ତ ଠାକୁରଙ୍କର ସିଏ ଗୋଟିଏ ବଡ଼ ଉତ୍ସବ। ତାପରେ କାର୍ତ୍ତିକ ମାସ ଅଁଳା ନବମୀ ପାଖରୁ ଆମର କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ସେ ବି ଠାକୁରଙ୍କର ଗୋଟେ ବିରାଟ ବଡ଼। ଇଏ ତ ବଳଦେବଙ୍କର ପୀଠସ୍ଥଳୀ। ବଟ ମହାପୁରୁଷ ଏଠି ନିଜେ ସ୍ୱୟଂ ଏଠି ରହିଥିଲେ। ବଟ ମହାପୁରୁଷଙ୍କର ଏଠି ସ୍ଥାନ। ଅନନ୍ତ ନାରାୟଣ ବାସୁଦେବ ଯିଏ ବଳଦେବ, ତାଙ୍କର ଏ ଜାଗାର ହେଉଛି ଗୁପ୍ତ କ୍ଷେତ୍ର। ଗୁପ୍ତରେ ସେ ଏ ଜାଗାରେ ରହିଥିଲେ, ତେଣୁକରି ଗୁପ୍ତ କ୍ଷେତ୍ର ନାମରେ ଇଏ ପ୍ରମାଣିତ। ପବିତ୍ର ପାପନାଶନଂ ଆପଦା ହରତେ ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା।
ଦେଖନ୍ତୁ ନନା, ଠାକୁରଙ୍କର ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ନନା କିନ୍ତୁ ବହୁତ ଭଲ ଭଲ ହାର ଗୁନ୍ଥୁଛନ୍ତି, ସୁନ୍ଦର ଲାଗୁଛି। ନନାଙ୍କ ହାରଟା ହିଁ ସୁନ୍ଦର ଲାଗୁଛି, ଗୁନ୍ଥିଛନ୍ତି। ଠାକୁରଙ୍କୁ ଭଲ ଭାବେ ବି ସଜେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ସଜା ହେଇଛି ଠାକୁର ମହାପୁରୁଷ ଜଗନ୍ନାଥ ବାସୁଦେବ। ଆଉ କଣ ନନା ଅଛନ୍ତି ଠାକୁର ଏଠି?
ଏଠି ରାଧାକୃଷ୍ଣ ଅଛନ୍ତି। ଆଉ ଅସଲି ଶାଳଗ୍ରାମ ଯିଏ ଜଗନ୍ନାଥ ମନ୍ଦିରରେ ପୂଜା ପାଆନ୍ତି, ସେ ଅସଲି ଶାଳଗ୍ରାମ ବି ଏଠି ପୂଜା ପାଆନ୍ତି। ତ ସ୍ୱୟଂ ନାରାୟଣ, ଅନନ୍ତ ନାରାୟଣ ବାସୁଦେବ ବଳରାମ ଯିଏ, ସେ ତ ସ୍ୱୟଂ ନିଜେ ଏଠି ଅବତୀର୍ଣ୍ଣ। ତାଙ୍କ ପାଇଁ ପ୍ରତ୍ୟେକ ଦିନ ମୁଁ ଫୁଲ କଲେକ୍ସନ କରି, ତୁଳସୀ ନିଜେ ତୋଳି, ତାକୁ ଫୁଲ ନିଜେ ଗୁନ୍ଥି ତାଙ୍କର ସେବାରେ ସବୁଦିନ ଲଗାଏ ମୁଁ। ଆଉ ମୋତେ ବହୁତ ଖୁସି ଲାଗେ କି ମୁଁ ଠାକୁରଙ୍କ ସେବାରେ ନିୟୋଜିତ ଅଛି, ତେଣୁ ପୁଣି ମୋତେ ବେଶୀ ଖୁସି ଲାଗେ। ମୁଁ ରାତି 10ଟା ଯାକେ ବି ତାଙ୍କରି ସେବାରେ ଲାଗିଥାଏ, କେମିତି ଠାକୁର କାଲି ସକାଳୁ ଟିକେ ସୁନ୍ଦର ଦେଖାଯିବେ। ସୁନ୍ଦର ଦେଖାଗଲେ ସୁନ୍ଦର ଦେଖାଗଲେ ବି ମୋତେ ବହୁତ ଉପକାର ହୁଏ।
କିନ୍ତୁ ସୁନ୍ଦର ବି ଦେଖାଯାଉଛି।
ତା ଦେହରେ କ'ଣ ମୋର ଦିନ ଭରିଟା ଏତେ ସୁନ୍ଦର ଭାବରେ ଚାଲିଯାଏ କି ମୁଁ ନିଜେ ବି ଅନୁଭବ କରିପାରେନା କି ପ୍ରଭୁ ଏତେ ସୁନ୍ଦର ଦେଖାଯାଉଛନ୍ତି ଆଉ ମୋ ପାଇଁ ସେ ଏତେ ବହୁତ ଭଲ କାମ କରନ୍ତି। ଆଉ ଜଗତ ପାଇଁ ବି ପ୍ରଭୁ ସବୁବେଳେ ବଡ଼ ବଡ଼ ଆଖିରେ ସେ ଅନେଇ ଦେଖନ୍ତି, ଦୁଷ୍ଟକୁ ଦୁଷ୍ଟ ପାଇଁ ଆଉ ସନ୍ଥର ସନ୍ଥ ପାଇଁ ତାଙ୍କ ପାଇଁ ସବୁବେଳେ ଲାଗି ରହିଥାନ୍ତି ପ୍ରଭୁ।
ନନାଙ୍କୁ ମୁଁ ଟିକେ ଅନୁରୋଧ କରୁଛି, ନନା ଟିକେ କିଛି ଶ୍ଲୋକ ଆପଣମାନଙ୍କୁ ଟିକେ ଶୁଣାନ୍ତୁ।
ଜୟ ଶ୍ରୀ ଦ୍ରବ୍ୟାଂ ଶୋଭିତଲାଙ୍ଗଳଂ ସମୁସଳ କାଦମ୍ବରୀ ଚଞ୍ଚଳ ରତ୍ନାଢ୍ୟଂ ବରକୁଣ୍ଡଳଂ ଭୁଜବଳୈ ରାକ୍ରାନ୍ତ୍ୟ ଭୂମଣ୍ଡଳଂ ବଜ୍ରାଭାମରଚାଲୁକଣ୍ଡଯୁଗଳଂ ନାଗେନ୍ଦ୍ରଚୂଡ଼ୋଜ୍ଜ୍ୱଳ ସଂଗ୍ରାମେ ଚପଳଂ ଶଶାଙ୍କଧବଳଂ ଶ୍ରୀକାମପାଳଂ ଭଜେ।
ସାଙ୍ଗମାନେ ଟିକେ ଶୁଣନ୍ତୁ।
ଶ୍ରୀକାମପାଳ ବଡ଼ ଠାକୁର ସିଦ୍ଧ ବଳଦେବାୟ ସର୍ବସାଧାରଣ ସହିତ ଜନବାସୀଙ୍କର, ଗ୍ରାମବାସୀଙ୍କର, ଯଜମାନଙ୍କର ସର୍ବରିଷ୍ଟ ଖଣ୍ଡନ କରନ୍ତୁ, ସର୍ବ ଦୁଃଖ ନିବାରଣ କରନ୍ତୁ। ବୋଲ ଆନନ୍ଦିକ ବାର ହରି ବୋଲ। ସିଦ୍ଧ ବଳଦେବ ଜୀଉ ସମସ୍ତଙ୍କର ସର୍ବ ଦୁଃଖ ନିବାରଣ କରନ୍ତୁ, ସର୍ବ ରୋଗ ନିବାରଣ କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରନ୍ତୁ। ଏହି ପ୍ରାର୍ଥନା ମୋର। ମୁଁ ପୂଜକ ହିସାବରେ ସମସ୍ତଙ୍କୁ ମୁଁ ଏତିକି ହିଁ ପ୍ରାର୍ଥନା କି ପ୍ରଭୁ ସମସ୍ତଙ୍କର ସର୍ବରିଷ୍ଟ ଖଣ୍ଡନ କରନ୍ତୁ। ଜୟ ସିଦ୍ଧ ବଳଦେବ ଜୀଉ।
ଇଏ ହଉଛନ୍ତି ପ୍ରଭୁ ଗରୁଡ଼, ଦେଖନ୍ତୁ। ଆଉ ଏପଟରେ ଦେଖ ଗଣେଶ ବି ଅଛନ୍ତି। ଏପଟରେ ଗଣେଶ, ଇଏ ତ ଦେଖିଛନ୍ତି ମା ମାନେ ଅଛନ୍ତି। ଇଏ ହଉଛନ୍ତି ଜୟ ହନୁମାନ ବଜରଙ୍ଗବାଲି। ଆଗରେ ହଉଛନ୍ତି ବଳଦେବଜୀ ଅଛନ୍ତି ଆଉ ଜଗନ୍ନାଥ। ଆଉ ଆପଣମାନେ ଦେଖୁଛନ୍ତି ତ, ଆଉ ଆ ଦେହରେ ସବୁ ଦେବାଦେବୀ ଅଛନ୍ତି। ବୃନ୍ଦାବତୀ, ସଖୀଗଟର ବୃନ୍ଦାବତୀ। ସବୁ ମନ୍ଦିର ମୁଁ ଦେଖାଉଛି। ଏପଟରେ ରାଧାକୃଷ୍ଣ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି। ଆସନ୍ତୁ ସାଙ୍ଗମାନେ, ଆସନ୍ତୁ ଦେଖିବା କଣ କଣ ମନ୍ଦିର ଅଛି ଦେଖିବା। ଏପଟରେ ଦେଖନ୍ତୁ ଜଗନ୍ନାଥ ଅଛନ୍ତି, ବଳଦେବଜୀ ଆଉ ସୁଭଦ୍ରା।
ଇଏ ହେଉଛନ୍ତି ଜଗନ୍ନାଥ। ସେଠି ତ ଦେଖିଲେ ଗରୁଡ଼, ଏଠି ବି ଅଛନ୍ତି ଗରୁଡ଼, ଏଠି ଗରୁଡ଼ ଅଛନ୍ତି। ଆଗକୁ ଚାଲନ୍ତୁ, ରାଧାକୃଷ୍ଣ ମନ୍ଦିର ମୁଁ ଦେଖେଇବି। ଆସନ୍ତୁ, ରାଧାକୃଷ୍ଣ ମନ୍ଦିର ଦେଖିବା। ଆସନ୍ତୁ, ରାଧାକୃଷ୍ଣ ମନ୍ଦିର। ଇଏ ରାଧାକୃଷ୍ଣ ଅଛନ୍ତି। ଯେମିତି ସ୍ୱାମୀଠୁ ସ୍ତ୍ରୀ ଅଲଗା ହୁଅନ୍ତିନି, ଇଏ ସେମିତି ରାଧାକୃଷ୍ଣ ଇଏ ବି ଅଲଗା ହୁଅନ୍ତିନି। ସବୁବେଳେ ଆଙ୍କ ଯୋଡ଼ି, ଦି ଜଣଙ୍କର ଯୋଡ଼ି ସୁନ୍ଦର ଦେଖାଯାଏ, ଆଉ ସ୍ୱାମୀ ସ୍ତ୍ରୀଙ୍କ ଯୋଡ଼ି ବି ସୁନ୍ଦର ଦେଖାଯାଏ। କିନ୍ତୁ ଯୋଉ ସ୍ୱାମୀ ସ୍ତ୍ରୀକି ଛାଡ଼ି ଦିଅନ୍ତି କି କୋଉ ସ୍ତ୍ରୀ ସ୍ୱାମୀକି ଛାଡ଼ି ଦିଅନ୍ତି, କିନ୍ତୁ ଆମର ସେମିତି ହବୁନି। ଆମେ ଏମିତି ଭଗବାନଙ୍କୁ ମୁଁ ଡାକୁଛି, ଠାକୁରଙ୍କ ଦୟାରୁ ଏମିତି ଆମେ ରାଧାକୃଷ୍ଣ ଭଳି ଥାଉ। ଆସନ୍ତୁ, ନେଇଯିବି ଶିବ ମନ୍ଦିର। ଦେଖନ୍ତୁ ସାଙ୍ଗମାନଙ୍କୁ ଦେଖନ୍ତୁ, ମାନେ ପ୍ରତ୍ୟେକ ବର ଗଛ ଓହଳ ଦେହରେ ଯେଉଁ ସଖୀମାନେ ବିରାଜମାନ ହେଇଛନ୍ତି। ଆମର ଏଠି ଯଜ୍ଞ ହୁଏ ହବ ଇଏ ମାସରେ, ଯୋଉ ଏପ୍ରିଲ ମାସରେ। ଦେଖନ୍ତୁ, ବହୁତ ବଡ଼ ଆକାରରେ ହେଇଛି। ଆପଣମାନେ ଦେଖନ୍ତୁ, ଆପଣମାନେ ଏଇଠି ଦେଖନ୍ତୁ ଶିବ ଆମର ପ୍ରଥମ। ଦେଖିବା ଶିବ ମନ୍ଦିର। ମୁଁ ଆସିଛି କ୍ଷୀର ଢାଳିବା ପାଇଁ। ପ୍ରତ୍ୟେକ ସୋମବାର ଆସେ, ଯୋଉଦିନ ନ ଆସିପାରିବି କ୍ଷୀର ଯାହା ହାତରେ ଦେଇଦିଏ। ଦେଖନ୍ତୁ, ଆମ ଶିବ ମନ୍ଦିର ବାସୁ ବାସୁ ଅଛନ୍ତି। ଦେଖନ୍ତୁ।
ଦେବାୟ ଦିଗମ୍ବରାୟ ତସ୍ମୈ ନମଃ ଶିବାୟ। ପଞ୍ଚାକ୍ଷର ପୂର୍ଣ୍ଣଜଗତ ଶିବ ସନ୍ନିଧौ ଶିବ ପତ୍ନୀ ଶିବେନ ସହ।
ଦେଖନ୍ତୁ, ଆମ ନନା ପୂଜା କରୁଛନ୍ତି।
ତ୍ରିଜନ୍ମଂ ପାପ ସଂହାରಂ ବିଲ୍ୱଦଳಂ ଶିବାର୍ପଣಂ। ଜୟ ବାବା ଲୋକନାଥ ପ୍ରଭୁ। ଶିବାଜୀ ଦେବ ଶର୍ମା ନାଗସ୍ୟ ଗୋତ୍ରେଣ, ନଣ୍ଡାଦେବ ଶର୍ମା ନାଗସ୍ୟ ଗୋତ୍ରେଣ ତ୍ରିଦଳଂ ତ୍ରିଗୁଣାକାରକଂ ଚ ତ୍ରିନେତ୍ରଂ ଚ ଉତ୍ତରାୟଣಂ ତ୍ରିଜନ୍ମଂ ପାପ ସଂହାରಂ ବିଲ୍ୱଦଳଂ ଶିବାର୍ପଣಂ। ପ୍ରଭୁ, ସଦାବେଳେ ଭକ୍ତକୁ ଆଶୀର୍ବାଦ କର, କଲ୍ୟାଣ କର, ଗ୍ରହାରିଷ୍ଟ ଖଣ୍ଡନ କର, କର୍ମ କ୍ଷେତ୍ରରେ ଉନ୍ନତି କର, ସେବକର ଡାକ ଶ୍ରବଣ କର, ଜଗତର ମଙ୍ଗଳ କର, ବିଶ୍ୱର କଲ୍ୟାଣ କର ପ୍ରଭୁ। ଅକାଳ ମୃତ୍ୟୁ ରକ୍ଷା କର, ସର୍ବ ରୋଗ ବିରାଗ ରକ୍ଷା କର। ଜୟ ଶମ୍ଭୁ, ଜୟ ଶମ୍ଭୁ, ଜୟ। ଜୟ ବାବା ଲୋକନାଥ। କଣ ହେଲା? ଦେଖିଲୁ ବାବା, କଣ ହେଲା? ଗଲା ଗଲା, ବୁଝୁଛନ୍ତି କଣ କହୁଛନ୍ତି?
ବୁଲଉଛନ୍ତି କ୍ୟାମେରା।
ଜୟ ଶମ୍ଭୁ। ଜୟ ବାବା ଲୋକନାଥ ପ୍ରଭୁ। ସଦାଳୁ ଭକ୍ତକୁ ଆଶୀର୍ବାଦ କର, କଲ୍ୟାଣ କର, ଗ୍ରହାରିଷ୍ଟ ଖଣ୍ଡନ କର ପ୍ରଭୁ, କର୍ମ କ୍ଷେତ୍ରରେ ଉନ୍ନତି କର। ତ୍ରିଜନ୍ମ ପାପ ସଂହାରಂ ବିଲ୍ୱଦଳಂ ଶିବାର୍ପଣಂ। ଜୟ ବାବା ଲୋକନାଥ ପ୍ରଭୁ। ସୁସ୍ୱାଦିଷ୍ଟ ନୈବେଦ୍ୟಂ ଲୋକନାଥାୟ ସ୍ୱାହା। ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାୟ ନମଃ ଶିବାୟ। ମନ୍ଦାର ପୁଷ୍ପ ବହୁ ପୁଷ୍ପ, ମନ୍ଦାର ପୁଷ୍ପ ବହୁ ପୁଷ୍ପ, ନମ ଶିବାୟ ଶିବାୟ ଗୌରୀ ଭଜନା ବ୍ରଜବୃନ୍ଦ ପୂଜାୟ
ହେଇ ରହ, ତୁ ହାତେ
ଶ୍ରୀ ନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିକାରେ ନମ ଶିବାୟ। ବଶିଷ୍ଠ କୁମ୍ଭ ଗୌତମାଦ୍ୟ ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ ଚନ୍ଦ୍ରକା ବୈଶା ନରଲୋଚନାୟ ତସ୍ମୈ ବକାରେ ନମ ଶିବାୟ। ଯଜ୍ଞ ସ୍ୱରୂପାୟ ଜଟାଧରାୟ ପିନାକ ହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ଅକାରେ ନମ ଶିବାୟ। ପଞ୍ଚାକ୍ଷରମିଦं ପୁଣ୍ୟ ପଠତ୍ ଶିବ ସନ୍ନିଧौ ଶିବଲୋକं ବା ପତ୍ନୀ ଶିବେନ ସହ ମୁଦତେ। ହର ହର ଶମ୍ଭୁ ହର ହର ଶମ୍ଭୁ। ଶ୍ରୀମାନ ନାଗମା ଶ୍ରୀମାନ ବିକାଶ ଦେବ ଶର୍ମା।
ବିକାଶ। ଗୋତ୍ର ହଉଛି ନାଗସ୍ୟ ଗୋତ୍ର।
ନାଗସ୍ୟ ଗୋତ୍ରେଣ।
ରାଶି ହଉଛି ତୁଳା ରାଶି।
ତୁଳା ରାଶି ତିତେ ସପରିବାର ମଙ୍ଗଳାର୍ଥେ ମଙ୍ଗଳ।
ତନ୍ମୟର ବି ଢାଳିବେ।
ତନ୍ମୟ ଦେବ ଶର୍ମା। ଓಂ ନମଃ ଶିବାୟ। ଜୟ ବାବା ଲୋକନାଥ। ହର ହର ଶମ୍ଭୁ ହର ହର ଶମ୍ଭୁ ହର ହର ଶମ୍ଭୁ। ପାର୍ବତୀ ପତାୟ ନମଃ, ପାର୍ବତୀ ନାଥାୟ ନମଃ। ତ୍ରିଜନ୍ମଂ ପାପ ସଂହାରಂ ବିଲ୍ୱଦଳಂ ଶିବାର୍ପଣಂ। ହେ ଶିବାପତି ପାର୍ବତୀ ପତି ତ୍ରାହିମା ଭବ ସାଗରಂ ପ୍ରଭୁ।
ବିକାଶ ନାଁରେ 5ଟା ବେଲପତ୍ର ଚଢେଇବା, ତାର ଏକ୍ଜାମ ଚାଲିଛି ତ।
ଶ୍ରୀମାନ ବିକାଶ ଦେବ ଶର୍ମା ଗୋତ୍ର
ସେଇ ବା ନାଗସ୍ୟ ଗୋତ୍ର।
ନାଗସ୍ୟ ଗୋତ୍ରେଣ ରାଶି ତୁଳା ରାଶି ତିତେ ରବିଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ ନବଗ୍ରହ ଏକଦା ସ୍ଥାନେ ଶୁଭಂ ଭବତୁ ଶୁଭ ଭବତୁ ସୁହାନି ଭବତୁ।
ତୁଳା ରାଶି।
ସମ୍ମୁଖେଶ୍ଚୈବ ଦନ୍ତଶ୍ଚ କପିଳ ଗଜବର୍ଣ୍ଣକ ଲମ୍ବୋଦରଶ୍ଚ ବିକଟ ବିଘ୍ନରାଜ ବିନାୟକ ଧୂମକେତୁ ଗଣାଧ୍ୟକ୍ଷ ଭାଲେ ଚନ୍ଦ୍ର ଗଜାନନ ଦ୍ୱାଦଶ ଶତାନି ନମାନି ଯୋ ଶୁଣଦ୍ୟାପି ପଠଦ୍ୟାପି ବିଦ୍ୟାରମ୍ଭେ ବିବାହେ ଚ ସଂଗ୍ରାମ ସଙ୍କଟେ ଚୈବ ସର୍ବ ବିଘ୍ନ ନାସ୍ତ ଜାୟତେ। ଓಂ ବକ୍ରତୁଣ୍ଡ ମହାକାୟଂ ସୂର୍ଯ୍ୟ କୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସଦା ସର୍ବଦା ସୁକାର୍ଯ୍ୟେଷୁ, ସଦା ସର୍ବଦା ସୁକାର୍ଯ୍ୟେଷୁ। ତ୍ରିଦलं ତ୍ରିଗୁଣାକାରକं ଚକ୍ରାଧनं ତ୍ରିଜନ୍ମं ପାପସଂହାରं ବିଲ୍ୱଦଳं ଶିବାର୍ପଣं। ଜୟ ବାବା ଲୋକନାଥ ପ୍ରଭୁ, ସପରିବାର ମଙ୍ଗଳ କର। ହର ହର ମହାଦେବ। ଜୟ ଶମ୍ଭୁ ଜୟ ଶମ୍ଭୁ ଜୟ ଶମ୍ଭୁ ଜୟ।
ଓମ୍ ନମଃ ଶିବାୟ।
ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନಂ ଆପଦ ହରତ୍ୟ ନିତ୍ୟେ ଲକ୍ଷ୍ମୀ ବସତେ ସର୍ବଦା। ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନಂ। ହେ ବିପ୍ରଦାମ ତର ମୁକ୍ତିଦାତା ନିରାଶ୍ରୟ ମା ଜଗଦୀଶ ରକ୍ଷ। ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମା ଜଗଦୀଶ ରକ୍ଷ। ମୟୀ ସୁଲଗ୍ନତା ସୌଭାଗ୍ୟବତୀ ଭବ, ସପରିବାରର ମଙ୍ଗଳ ରହୁ ପ୍ରଭୁ, ରକ୍ଷା କରନ୍ତୁ, ସର୍ବ ରୋଗ ବୈରାଗ ରକ୍ଷା। ଜୟ ବାବା ଲୋକନାଥ, ହର ହର ମହାଦେବ, ଜୟ ଶମ୍ଭୁ।
ଫେସବୁକ୍ ଆଇଡି ହେଉଛି ମିନତୀ ଜେନା 2026। ଆଉ ଫେସବୁକ୍ ସାଙ୍ଗମାନଙ୍କୁ ନହେଲେ ଟିକେ କିଛି ଆଶୀର୍ବାଦ କରନ୍ତୁ। ମୋ ସାଙ୍ଗମାନେ ଟିକେ ଦେଖନ୍ତୁ ଆମ ମନ୍ଦିର ବି କେଉଁ ଭଳି, ଆମର ସଖୀବଟର ଗୁପ୍ତ କ୍ଷେତ୍ର, ଗୁପ୍ତ କ୍ଷେତ୍ରରେ କେତେ ଦେବାଦେବୀ ଅଛନ୍ତି ସବୁ, ସେମାନଙ୍କୁ ବି ଟିକେ ଦେଖନ୍ତୁ। ଆଉ ସାଙ୍ଗମାନେ ଦେଖିକିନି ବି ଆସନ୍ତୁ। ଫେସବୁକ୍ ସାଙ୍ଗମାନେ, ଆମ ନନା ହେଉଛନ୍ତି ବହୁତ ଭଲ। ଆମ ନନାଙ୍କୁ ଦେଖନ୍ତୁ, ଆସନ୍ତୁ, ଶିବ ମନ୍ଦିର ବି ଦେଖନ୍ତୁ। ଆମ ନନା ନିଜେ ହିଁ ଶିବ ମନ୍ଦିର କରିଛନ୍ତି।
ଆଉ ବହୁତ କଷ୍ଟ କରିଛନ୍ତି। ଆମେ ବି କଳସ ବୁଡ଼େଇଥିଲୁ। ନନା ଯେତେବେଳେ ପ୍ରଥମ ଶିବ ମନ୍ଦିର ଇଏ କରିଥିଲେ, ପ୍ରତିଷ୍ଠା ହେଇଥିଲା ଆମର, ଆମେ ମନ୍ଦିରରେ କଳସ ବୁଡ଼େଇଥିଲୁ ଆସି, ସମସ୍ତେ ଯାଇଥିଲୁ କଳସ ଯାତ୍ରାରେ। ମୁଁ ବି ନିଜେ ଆସିଥିଲି, କଳସ ଯାତ୍ରାରେ ଭାଗ ନେଇଥିଲି। ଆଉ ଆମ ସଖୀବଟକୁ ଆସନ୍ତୁ, ଦେଖି ଯାଆନ୍ତୁ, ଥରେ ଦେଖିଲେ ଜାଣିବେ। ଯେଉଁମାନେ ଆସିଛନ୍ତି ନା, ମୁଁ ଟିକେ ମାନେ କହୁଛି ଆଉ ଅନୁରୋଧ କରୁଛି, ମୋ ସାଙ୍ଗମାନଙ୍କୁ ଟିକେ ଆଶୀର୍ବାଦ କରନ୍ତୁ।
ବାବା ଲୋକନାଥଙ୍କ ଦୟାରୁ ମିନତି ଜେନା 2026 ସମସ୍ତ ଶ୍ରଦ୍ଧାଳୁ ଭକ୍ତ, ଫେସବୁକ୍ ଶ୍ରଦ୍ଧାଳୁ ଭକ୍ତଙ୍କୁ ମୁଁ ଆଶୀର୍ବାଦ କରୁଛି, କଲ୍ୟାଣ କରୁଛି, ଗ୍ରହାରିଷ୍ଟ ଖଣ୍ଡନ କରୁଛି, କର୍ମକ୍ଷେତ୍ରରେ ଉନ୍ନତି କର, ସେବକର ଡାକ ଶ୍ରବଣ କର, ଜଗତର ମଙ୍ଗଳ କର ପ୍ରଭୁ, ବିଶ୍ୱର କଲ୍ୟାଣ କର, ଅକାଳ ମୃତ୍ୟୁ ରକ୍ଷା କର ପ୍ରଭୁ, ସର୍ବରୋଗ ବୈରାଗ ରକ୍ଷା କର, ସପରିବାରର ମଙ୍ଗଳ କର ପ୍ରଭୁ। ଓಂ ନମ ଶିବାୟ, ଶ୍ରୀ ଲୋକନାଥ ମହାରୁଦ୍ରାୟ। ହର ହର ମହାଦେବ, ଜୟ ଶମ୍ଭୁ, ଜୟ ଶମ୍ଭୁ। ଦିବ୍ୟ କୁଣ୍ଡଳ ହାର ମୁଜଳ ମସ୍ତକ ଜଳ ଲଳିତମ, ଗାଢ଼ କୁନ୍ତଳ ନେତ୍ର ମୁଜଳ ଚନ୍ଦ୍ର ଶୀତଳ ଭାସିତମ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୋମଳ ଧାରିତମ, ହେ ଶିବାପତି ପାର୍ବତୀ ପତି ତ୍ରାହିମା ଭବ ସାଗରಂ। ମୁଁ ଏତିକି ଶ୍ରଦ୍ଧାଳୁ ଭକ୍ତ ମିନତି ଜେନାକୁ ଆଶୀର୍ବାଦ କରୁଛି, ସମସ୍ତ ତାର ଉନ୍ନତି ଘଟୁ, ତାର ଫେସବୁକ୍ ଆଇଡିରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଉନ୍ନତି କରୁ, ସମସ୍ତଙ୍କର କଲ୍ୟାଣ କରୁ, ଜଗତର ମଙ୍ଗଳ ହଉ, ବିଶ୍ୱର କଲ୍ୟାଣ ହଉ ପ୍ରଭୁ। ଶ୍ରଦ୍ଧାଳୁ ଭକ୍ତକୁ ମୁଁ ଆଶୀର୍ବାଦ କରୁଛି। ହର ହର ମହାଦେବ, ଜୟ ଶମ୍ଭୁ, ଜୟ ବାବା ଲୋକନାଥ, ହର ହର ମହାଦେବ। ଲୋକମାନଙ୍କ ହିତ ପାଇଁ, ଜନହିତ ପାଇଁ ବସିଛନ୍ତି ଲୋକନାଥ। ହର ହର ମହାଦେବ, ଜୟ ଶମ୍ଭୁ।